ଏ କାଳୀ ପୂଜା ଉପଲକ୍ଷେ ମା କାଳୀଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ସର୍ବ ଭାରତର ସର୍ବଜନସାଧାରଣଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ମୋର କାଳୀ ପୂଜା ଉପଲକ୍ଷେ କିଛି କହିବା ପାଇଁ ଯାଉଛି। ତେଣୁ ସାଙ୍ଗସାଥିମାନଙ୍କୁ ମୋର ହ୍ୟାପି କାଳୀ ପୂଜା ଏବଂ ସ୍ନେହ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଏବଂ ଅଭିନନ୍ଦନ। ଆଜି କାଳୀ ପୂଜା ଧନତେରସ, ତେଣୁ ମୋର ବେଶୀ କିଛି କହିବା ନାହିଁ। ଆଜି ଏତିକି କହିବି ଯେ ଏଇ ଯେଉଁ ଭାରତ ମାଟିରେ ଆମେ ଜନ୍ମ ହେଇଛେ କିଛି କରିବା ପାଇଁ, କିଛି ଲୋକଙ୍କୁ ଉପଦେଶ ଦେବା ପାଇଁ। ତେଣୁ ଆଜି ଏକ ଉପଦେଶ ଦେଉଛି ଯେ ଏଇ କାଳୀ ପୂଜାରେ ଯେଉଁ ଲୋକମାନେ ବମ୍ ଫୁଟାନ୍ତି, ଚିଚିରି ବାଣ ଫୁଟାନ୍ତି, ଏସବୁ ଯେଉଁ କରନ୍ତି, ଏହାଦ୍ୱାରା ବାୟୁ ଦୂଷିତ ହୋଇଥାଏ ଏବଂ ବହୁତ ପୋକ, ମାଛି, ଜୀବଜନ୍ତୁ ମରିଥାନ୍ତି। ତେଣୁ ଏଠୁ ଦୂର କରିବା ପାଇଁ ବାଣ ଫୁଟାନ୍ତୁ ନାହିଁ, ବାଣ ପାଖକୁ ଯାଆନ୍ତୁ ନାହିଁ, ଏ ବିପଦରୁ ମୁକ୍ତି ପାଆନ୍ତୁ। ଆଉ ଚାଇନାର ଯେଉଁ ବାଣ ଆସୁଛି, ସେ କିଏ ନ କହିପାରିବ ଆଟମ୍ ବମ୍ ଥିବ ବୋଲି। ତେଣୁ ଚାଇନା ବାଣକୁ ଆଭଏଡ଼ କରନ୍ତୁ ଆଉ ବାଣ ଟୋଟାଲି ଫୁଟାନ୍ତୁ ନାହିଁ। ଦୀପଟେ ଜଳାନ୍ତୁ। ଦୀପ ଦ୍ୱାରା ଏ ଅନ୍ଧାରରୁ ଆଲୋକ ଆସିବ ଆଉ ଆଲୋକ ଦ୍ୱାରା ଏ ଜଗତ ଉଜ୍ଜଳମୟ ହେବ। ଲାଇଟ୍ ଜଳାନ୍ତୁ, ବିଭିନ୍ନ ପ୍ରକାର ଚେନ୍ ଲାଇଟ୍ ଜଳାନ୍ତୁ ଏବଂ ଘରକୁ ବିଭିନ୍ନ ପ୍ରକାର ଫୁଲରେ ସାଜସଜ୍ଜା କରନ୍ତୁ। ତେଣୁ ମା କାଳୀ ଏଥିରେ ବହୁତ ଖୁସି ହେବେ। ମା କାଳୀଙ୍କ ପାଇଁ ଉପାସ ରୁହନ୍ତୁ, ପୂଜା କରନ୍ତୁ। ଜଗତର ମଙ୍ଗଳ କାମନା ପାଇଁ ମା କାଳୀଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ। ମୁଁ ଏତିକି କହିବି, ଏଇ ନେତା ମନ୍ତ୍ରୀ ଜଗତରେ ଯେତେ ଅଛନ୍ତି ସବୁ ଦୁର୍ନୀତିଗ୍ରସ୍ତ ଲୋକ, ସମସ୍ତଙ୍କୁ ମୋର ଅନୁରୋଧ ଯେ ଏ ଦୁର୍ନୀତିରୁ ଟିକେ ଦୂରେଇ ରୁହନ୍ତୁ। ଜଗତର ମଙ୍ଗଳ କାମନା ନିମନ୍ତେ, ଜଗତର ବେକାର ଯୁବକ ଯୁବତୀମାନଙ୍କ ନିମନ୍ତେ କିଛି ପ୍ରୋଜେକ୍ଟ ତିଆରି କରନ୍ତୁ। ପ୍ରତ୍ୟେକ ଜିଲ୍ଲାକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହଜାର ହଜାର କୋଟି ଟଙ୍କା ଯଦି ବିନିଯୋଗ କରାଯାଇ ପ୍ରକଳ୍ପ ତିଆରି ହୁଅନ୍ତା, ହଜାର ହଜାର ବେକାର ଯୁବକ ଯୁବତୀ ନିଯୁକ୍ତି ପାଆନ୍ତେ। ଏଇ ଯେଉଁ ରାସ୍ତାରେ ଆମେ ଯାଉଛେ, ଏଇ ଯେଉଁ ଦୁଆରସେଣୀ ଘାଟିର ଯେଉଁ ରାସ୍ତା ଚାଲିଛି, ରାସ୍ତା ମରାମତି କାମ ଟୋଟାଲି ହେଉନି। ସେ ରାସ୍ତାରେ, ସେ ପୁଲରେ, ସେ ପାହାଡ଼ରେ ଯେଉଁ ଉଠାଣି ଘାଟି ରହିଛି, ସେଥିରେ କେତେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁବରଣ କଲେଣି। ତାର କିପରି ବିକଳ୍ପ ହେବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଶାସନମାନଙ୍କୁ ମୋର ଅନୁରୋଧ, ତା ପ୍ରତି ଧ୍ୟାନ ଦିଅନ୍ତୁ। ସେ ଯେଉଁ ଟିକେ ସିମେଣ୍ଟରେ କରିଛନ୍ତି ମାତ୍ର 2 ଫୁଟର, ସେଟା ଯଦି 4 ଫୁଟ କି 5 ଫୁଟରୁ ଓସାରେ ଯଦି ତାକୁ ଢଳେଇ କରିକି 6 ଫୁଟ ଉଚ୍ଚା କି 8 ଫୁଟ ଉଚ୍ଚାର ହୁଅନ୍ତା, ତାହେଲେ ପ୍ରାୟ ଗାଡ଼ି ଗୁଡ଼ା ତଳକୁ ଆକ୍ସିଡେଣ୍ଟ ହେଇକି ପଡ଼ନ୍ତା ନାହିଁ। ମୁଁ ତା ଦେଖୁଛି। ଆଉ ସେ ରାସ୍ତାରେ ଯାହା ଦେଖିବେ କେତେ ଖାଲ ଢିପ ରହିଛି। ସେ ରାସ୍ତା ଯଦି ମରାମତି ହୁଅନ୍ତା, ତାହେଲେ ବହୁତ ଯାନବାହନ ଲୋକମାନେ ସେଥିରୁ ଦୁର୍ଘଟଣାରୁ ମୁକ୍ତି ପାଇପାରନ୍ତେ। ସେ ରାସ୍ତା ବୋଲି ନାହିଁ, ବିଭିନ୍ନ ପ୍ରକାର ରାସ୍ତାକୁ ଲୋକମାନଙ୍କର ଟିକେ ନଜର ନିହାତି ରୁହନ୍ତା, ପ୍ରଶାସନଙ୍କ ନିଜ ନଜର ନିହାତି ରୁହନ୍ତା, ହେଲେ ଲୋକମାନେ ଦୁର୍ଘଟଣାରୁ ମୁକ୍ତି ପାଇପାରନ୍ତେ। ଏ କରୋନା ମହାମାରୀ ସମୟରେ ଘରୁ ଲୋକମାନେ ବାହାରୁ ନଥିଲେ, ତେଣୁ ବହୁତ ଲୋକ ଦୁର୍ଘଟଣାରୁ ମୁକ୍ତି ପାଉଥିଲେ। ଆଉ ବାଣ ଯେଉଁ ବନ୍ଦ ବର୍ଜନ କରାଯାଇଥିଲା, ସେଥିରୁ ମଧ୍ୟ ବହୁତ ଜୀବଜନ୍ତୁ ମୁକ୍ତି ପାଇଥିଲେ ଏବଂ ପଇସା ବି ଲୋକଙ୍କର ବହୁତ ବଞ୍ଚେଇଥିଲା। ଆମେ ବାଣ ଫୁଟେଇବା ମାନେ ଡାଇରେକ୍ଟ ଟଙ୍କାଟାକୁ ଆମେ ଜାଳି ଦେଉଛେ। ମନେକର 500 ଟଙ୍କାର ଆମେ ଝରଝରି ବାଣ ବି କିଣୁଛେ, 500ଟାକୁ ଆମେ ନିଆଁରେ ଜାଳି ଦେଉଛେ ବୋଲି ଭାବୁଛୁ। ଆମେ ଖାଲି ଖୁସି ଅନୁଭବ କରୁଛେ। ବାଣର ଯେଉଁ ଲାଇଟ୍, ବାଣର ଯେଉଁ ପ୍ରତିଛବି ଦେଖୁଛେ, ସେଇଟାକୁ ଆମେ ଖୁସି ଅନୁଭବ କରିବା ପାଇଁ ଆଜି ମା ମହାଲକ୍ଷ୍ମୀ, ମା କାଳୀଙ୍କର ଯେଉଁ ଧନନ୍ତାରୀରେ ଯେଉଁ ଧନକୁ ଆମେ ନିଆଁରେ ପୋଡ଼ି ଦେଉଛେ। ତେଣୁ ଏ ନିଆଁକୁ ନିଆଁରେ ପୋଡ଼ିବା ବ୍ୟତୀତ ଆପଣ ଲାଇଟ୍ କିଣନ୍ତୁ, ଚେନ୍ ଲାଇଟ୍ କିଣନ୍ତୁ, ବଲ୍ କିଣନ୍ତୁ, ବିଭିନ୍ନ ପ୍ରକାର ଲାଇଟ୍ କିଣନ୍ତୁ। ସେ ନିହାତି ଜଳିକି ତ 6 ମାସ ହେଲେ ରହିବ। ତେଣୁ ତାକୁ ବିନିଯୋଗ କରନ୍ତୁ, କିନ୍ତୁ ବାଣ ପ୍ରତି ଆଉ ବିନିଯୋଗ କରନ୍ତୁ ନାହିଁ ବୋଲି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ମା କାଳୀ ଭଗବତୀ ଭାରତୀ ସର୍ବ ଜଗତମୟ ଜନନୀଙ୍କୁ ଆଜି ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ। ଜଗତରେ ସବୁବେଳେ ବାପା ମା ହେଉଛନ୍ତି ପ୍ରଥମ ଭଗବାନ।
ଏବଂ ଜଗତର ସର୍ବଶ୍ରେଷ୍ଠ। ବାପା ମାଆଙ୍କ ସେବା କରିଲେ ଜଗତରେ ନିହାତି ମୁକ୍ତି ମିଳିବ, ଜଗତର ଆଉ ଉନ୍ନତି ହେବ। ତେଣୁ ବାପା ମାଆଙ୍କୁ ଯେଉଁମାନେ ବି ଦୂରେଇ ଦେଉଛନ୍ତି, ଯେଉଁମାନେ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ସେମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, ତାଙ୍କର କେବେ ବି ସୁଖ ଶାନ୍ତି ନାହିଁ। ତେଣୁ ବାପା ମାଆଙ୍କୁ ସବୁବେଳେ ଦୃଷ୍ଟିଗୋଚର କର, ବାପା ମାଆଙ୍କ ପ୍ରତି ଧ୍ୟାନ ଦିଅ। ବାପା ମାଆଙ୍କର ସେବା କଲେ ଜଗତରେ ପୁଣ୍ୟ ମିଳିବ, ଜଗତରେ ଉଦ୍ଧାର ମିଳିବ ଏବଂ ଭଗବାନ ନିହାତି ତୁମର ଡାକ ଶୁଣିବେ ଏବଂ ଭଗବାନ ନିହାତି ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ, ଜୟ ମହାମଙ୍ଗଳା, ଜୟ ଭଗବତୀ କୋଟି ଦଣ୍ଡବତ, ଓಂ ନମଃ ଶିବାୟ ମହାପ୍ରଭୁ। ଏତିକିରେ କହି ମୋର ବକ୍ତୃତା ମୁଁ ବନ୍ଦ କରିବି। ଏହି କାଳୀ ପୂଜା ଉପଲକ୍ଷେ ମା ସର୍ବମୟୀ ଜଗତ ଜନନୀଙ୍କର ସୁନ୍ଦର ଭଜନଟେ କରିଛୁ। ଏ ମା ସର୍ବମୟୀଙ୍କର ସମସ୍ତ ରୂପକୁ ନେଇ ଏ ଭଜନ ତିଆରି ହେଇଛି। ଏହି ଭଜନକୁ ଆମର ଇରା ମହାନ୍ତି ଗାଇଛନ୍ତି। ତେଣୁ ଭାରତର ସମସ୍ତ ଜନସାଧାରଣଙ୍କର ସ୍ନେହର ଏହି ଇରା ମହାନ୍ତି। ତେଣୁ ତାଙ୍କର ଏହି ଭଜନକୁ ବହୁ ମାତ୍ରାରେ ଶୁଣନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା କାଳୀ ଭଗବତୀ କୋଟି ନମସ୍ତୁତେ।